ଆଜି ହଜବେଣ୍ଡ କହିଲେ କି ଚିଙ୍ଗୁଡ଼ିରେ ଏମିତି କିଛି ବନାଅ ଯେଉଁଠି ଗୋଟେ ଚାମଚ ଜାଗାରେ ମୁଁ 2 ଚାମଚ ଭାତ ଖାଇଦେବି। ମୁଁ କହିଲି ତା ପାଇଁ ତମେ ଜମା ଟେନସନ୍ ହୁଅନି। ଚିଙ୍ଗୁଡ଼ିକି ଭଲସେ ଧୁଆଧୁଇ କରିସାରିକି ସେଥିରେ ଲୁଣ ହଳଦୀ ଗୋଳେଇକି ଗୋଟେ କଡ଼େଇରେ ତେଲ ନେଇକି ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଛାଡ଼ିଦେଲି। ଗୋଟେ ପଟ ସାଇଡ଼୍ ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ତାକୁ ଓଲଟ ପାଲଟ କରିକି ପୁରା ଭଲସେ ଫ୍ରାଏ କରିନେଲି। ଚିଙ୍ଗୁଡ଼ି ଯେତେବେଳେ ପୁରା ଭଲସେ ଭାଜି ହେଇଗଲା, ତାପରେ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ସେଇ କଡ଼େଇରେ ଗୋଟେ ଆଳୁକୁ କାଟିକି ପକାଇଦେଲି ଭାଜିବା ପାଇଁ। ଆଳୁ ଭାଜି ହେବା ସମୟରେ ଭାବିଲି ଏପଟେ ମସଲାକୁ ବନେଇଦେବି। ମସଲା ପାଇଁ ଗୋଟେ ମିକ୍ସିଂ ଜାର୍ରେ ପିଆଜ, ଅଦା, ରସୁଣ, ଟମାଟୋ ଆଉ କିଛି ଡାଲଚିନି, ଗୋଟେ ଗୁଜୁରାତି ଆଉ କିଛି ଲବଙ୍ଗ ମିଶାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ପେଷ୍ଟ କରିନେଲି। ସେପଟେ ଆଳୁ ବି ପୁରା ଭଲସେ ଭାଜି ହେଇଯାଇଥିଲା, ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଏସବୁକୁ ଟିକେ ଭାଜି ଦେଇକି ଯେଉଁ ମସଲା ବନେଇକି ରଖିଥିଲି ତାକୁ ପକାଇକି ଆଉ ଥରେ ଟିକେ ଭଲସେ କଷିନେଲି। ଯେତେବେଳେ ମସଲା ପୁରା କଷି ହେଇଗଲା, ସେତେବେଳେ ଚିଙ୍ଗୁଡ଼ିକୁ ପକାଇଦେଲି। ଚିଙ୍ଗୁଡ଼ିକି ମସଲା ସହିତ ଟିକେ ଏପଟ ସେପଟ କଲା ପରେ ଗୋଟେ ଚାମଚ ମାଛ ମସଲା ପକାଇଦେଲି। ମାଛ ମସଲା ଜାଗାରେ ଆପଣ ଚିକେନ୍ ମସଲା ବି ନେଇପାରିବେ। ଚିଙ୍ଗୁଡ଼ି ଆଉ ଆଳୁ ଯେତେବେଳେ ପୁରା ଭଲସେ କଷି ହେଇଯିବ, ତାପରେ ମୁଁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେଇଦେଲି। ପାଣି କିଛି ସମୟ ଫୁଟିଗଲା ପରେ ଶେଷରେ ପକାଇ ଦେଇଥିଲି ଅଳ୍ପ ଟିକେ ଗରମ ମସଲା ଆଉ ଟିକେ ପକାଇ ଦେଇଥିଲି ଧନିଆ ପତ୍ର। ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିସାରିଲା ପରେ ବେଶୀ ଟାଇମ୍ ଆଉ ଗ୍ୟାସ୍ ଉପରେ ରଖିବାନି, ଗୋଟେ ମିନିଟ୍ ରଖି ଏପଟ ସେପଟ କରି ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ।